ସତ କହୁଛି, ମୁଁ ତମକୁ ଯେତେ ଦେଖିଲେ ବି ତମେ ମତେ ସେତେ ନୂଆ ନୂଆ ଲାଗୁଛ।
ଓ, ତାହେଲେ ସେଥିପାଇଁ ପୋଲିସ କ୍ୟାମ୍ପସ ବାଉଣ୍ଡ୍ରି ଡେଇଁ ଆମ ଲେଡିଜ ହଷ୍ଟେଲରେ ପଶି ମତେ ଲାଇନ ମାରୁଥିଲ, ବୁଝିଲ? ତମେ ସିନା ପୋଲିସ ଚାକିରି କରିଛ, ହେଲେ ତମେ ଗୋଟେ ଚୋର।
ହ୍ୱାଟ୍? ମୁଁ ଚୋର? ଆଚ୍ଛା, କହିଲ, ମୁଁ ତମର କଣଟା ଚୋରି କରିଛି?
କଣ ଚୋରି କରିଛ କହିବି?
ଆରେ କହୁନ।
କହିବି?
ଆରେ ନ କହିଲେ ମୁଁ ଜାଣିବି କେମିତି?
ତମେ ନା ମୋ ଦିଲକୁ।
ତାହେଲେ ମୁଁ କହିବି ତମେ ହଉଛ ଗୋଟେ ବଡ ଚୋର। କେମିତି? ଆଚ୍ଛା, ଫାଷ୍ଟ ଲୁକ୍ରେ ମୁଁ ତମ ଲଭରେ ପଡ଼ିଲି, ତାହେଲେ ତମେ କୁହ, ତମେ ଫସିଲ କେମିତି?
କଣ ଆଉ କରିଥାନ୍ତି? ପୋଲିସ ଟ୍ରାପଟା ତମ ଦେହରେ ଦେଖି ଭାବିଲି, ମୁଁ ନ ଫସିଲେ ଆଉ କୋଉ ଝିଅ ନିଶ୍ଚୟ ଫସିଯିବ। ସେଥିପାଇଁ ମୁଁ ଆଗ ଚାନ୍ସଟା ମାରିଦେଲି।
ତା ମାନେ ତମେ ମତେ ଭଲ ପାଉନି, ଭଲ ପାଅ ମୋ ଚାକିରି କି?
ପ୍ରଥମେ ତ ସେୟା ଭାବିଥିଲି, ହେଲେ ଏବେ ଏମିତି ପ୍ରେମରେ ପଡ଼ିଯାଇଛି ଯେ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନି। ଏଇ, ମତେ କଣ କହିଲ, ଆମ ମ୍ୟାରେଜ ଡେଟଟା କେବେ?
ମାନୁଛି, ତମ ମୋ ଭିତରେ ସମ୍ପର୍କଟା ଏତେ ବଢିଯାଇଛି ଯେ ଆମେ ପରସ୍ପରକୁ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିପାରିବାନି। ହେଲେ ତମକୁ ମୁଁ ଯେତେ ଥର ତମ ପରିବାର ବିଷୟରେ ପଚାରିଛି, ତ ମତେ କିଛି ବି କହିଲନି। ତମକୁ ଦେଖିଲେ ଲାଗୁଛି ତମେ ହଉଛ ଉପର ପାହାଚ ମଣିଷ, ଆଉ ମୁଁ ହଉଛି ତଳ ପାହାଚ।